ଗଛ ଲଗାଇ ବନମହୋତ୍ସବ ସପ୍ତାହ ପାଳନ। ଆଜିର ସମାଜରେ ବୃକ୍ଷ ହିଁ ଜୀବନ। ମାନବ ସମାଜ ପାଇଁ ବୃକ୍ଷର ଭୂମିକା ଅତୁଳନୀୟ। ଲୋକେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ବୃକ୍ଷରୋପଣ କରିବାର ମାନସିକତା ନାହିଁ। ଫଳରେ ପୃଥିବୀ ପୃଷ୍ଠରେ ଦିନକୁ ଦିନ ଅମ୍ଳଜାନ କମି କମି ଯାଉଛି। ଅଙ୍ଗାରକାମ୍ଳ ବୃଦ୍ଧି ପାଉଥିବାରୁ ବିଭିନ୍ନ ପ୍ରକାର ଅଜଣା ରୋଗ ବ୍ୟାପିବାରେ ଲାଗିଛି। ତେଣୁ ରୋଗକୁ ପ୍ରତିହତ କରିବା ଏବଂ ପରିବେଶକୁ ସନ୍ତୁଳନ ରଖିବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଏହାକୁ ସମସ୍ତେ ମାନିବାକୁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବନମହୋତ୍ସବ ପାଳନ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବସ୍ତା ଅଞ୍ଚଳରେ ବନମହୋତ୍ସବ ପାଳନ ସହିତ ବିଭିନ୍ନ ପ୍ରଜାତିର 100ରୁ ଉର୍ଦ୍ଧ୍ୱ ଗଛର ଚାରା ରୋପଣ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ମଲ୍ଲିକଙ୍କ ସଭାପତିତ୍ୱରେ କୁଶଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ସିଆର୍ସିସି ଶମ୍ଭୁନାଥ ଦାସ, ମୁଖ୍ୟବକ୍ତା ଏବିଓ ବାସନ୍ତୀ ପୃଷ୍ଟି, ସମ୍ମାନିତ ଅତିଥି ଶିକ୍ଷକ ଅଜିତ କୁମାର ଦେହୁରୀ, ଶିକ୍ଷୟିତ୍ରୀ ମଲ୍ଲିବାଳା ଧଳ, ଗୀତାଞ୍ଜଳି ବେହେରା, ସିଆର୍ସିସି ଗଜେନ୍ଦ୍ର ହେମ୍ବ୍ରମ, ସିଏମ୍ସି ସଭାପତି ଗଣେଶ ଚନ୍ଦ୍ର ଦାସ, ଗୋକୁଳାନନ୍ଦ ଦାସ, ଅରୁଣ ମଣ୍ଡଳ, ଅନ୍ତର୍ଜାମୀ ବେହେରା, କଳ୍ପନା ପରିଡ଼ା, ରତିକାନ୍ତ ମଣ୍ଡଳ, ଉମାକାନ୍ତ ବେହେରା, ଉଜ୍ଜଳ ପରିଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ଗ୍ରୁପର ସଭାପତି ପ୍ରୀତିଲତା ପାଢ଼ୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ତ ଆମର ଆମ ବିଦ୍ୟାଳୟର ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ କେମିତି ଗଛ ଲଗା, ମାନେ ଏ ବର୍ଷ ଯେମିତି ଗରମ ପଡ଼ିଛି, ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଗଛ ହିଁ ଜୀବନ। ଆମେ ଏବେ ଦେଖୁଛୁ ଯେ ଗଛ ହିଁ ଜୀବନ। ପୃଥିବୀର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ମାନେ ଲୋକମାନେ ବି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏ ବର୍ଷ ମାନେ ବହୁତ ଗରମ ପଡ଼ିଛି। ତ ଆମେ କ'ଣ କରୁଛୁ ନା, ଛୋଟ ଛୋଟ ପିଲାମାନେ ତ ଜାଣିପାରୁନାହାନ୍ତି ଯେ ଗଛ କ'ଣ, ଗଛ ଲଗେଇଲେ କ'ଣ ହେବ। ତେଣୁ ଆମେ ତାଙ୍କୁ ଶିଖାଉଛୁ ଯେ ଗଛ ହିଁ ଲଗାଅ। ତ ଆମ ଯେଉଁ ପ୍ରଧାନ ଶିକ୍ଷକ, ଆମ ବିଆର୍ସି, ଏବିଏ ସମସ୍ତେ ଆସିଥିଲେ। ତ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ଗଛ ଲଗେଇବା କାର୍ଯ୍ୟକ୍ରମ କରିଥିଲୁ।
ବିଦ୍ୟାଳୟର ଆନୁକୂଲ୍ୟରେ ଆମର ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଭିଭାବକ ଏବଂ ସ୍ୱେଚ୍ଛାଚାରୀ ଏବଂ ଏ ବିଦ୍ୟାଳୟର ଯେଉଁମାନେ ଶୁଭଚିନ୍ତକ ଏବଂ ଏ ବିଦ୍ୟାଳୟର ସ୍ୱେଚ୍ଛାସେବୀ ସଂଗଠନ, ଏ ସମସ୍ତଙ୍କର ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ରହିକି ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କଲି ଯେ ଗଛ ଲଗେଇଦେଲେ ହେବନି, ତାର ସୁରକ୍ଷାକୁ ସମସ୍ତେ ଦାୟିତ୍ୱ ନେବେ। ଇଭିନ୍
ଅରୁଣ କୁମାର ମଣ୍ଡଳ, ପତ୍ରହଡ଼ା ଗ୍ରାମ ପଞ୍ଚାୟତ ଷ୍ଟାଣ୍ଡିଂ କମିଟିର ସଭାପତି।
ଆଜି ବନ ମହୋତ୍ସବ, ଗଛ ଲଗାଉଛନ୍ତି ସ୍କୁଲ ପରିସରରେ। ଖାଲି କୁନି କୁନି ପିଲାମାନେ ଗଛ ଲଗେଇଲେ ନା ତାଙ୍କ ଅଭିଭାବକ ବି ଅନୁରୋଧ କରିବେ ଗଛ ଲଗାଇବେ?
ନାଇଁ, କୁନି କୁନି ପିଲାମାନେ, ଆପଣମାନେ ଦେଖୁଛନ୍ତି, କୁନି କୁନି ପିଲା ବି ଥିଲେ, ତାଙ୍କ ଅଭିଭାବକ ଏବଂ ଅଭିଭାବକମାନେ ଥିଲେ ସମସ୍ତେ। ଆମର ଏବିଓ ଆସିଥିଲେ ଦୁଇ ଜଣ ସାରା। ସମସ୍ତେ ସଚେତନ କଲେ ଯେ ପ୍ରତ୍ୟେକ ଗୋଟିଏ ଜୀବନ ଗୋଟିଏ ବୃକ୍ଷ, ପ୍ରତ୍ୟେକଙ୍କୁ ବୃକ୍ଷ ଲଗେଇବା ପାଇଁ ପଡ଼ିବ। ଆଜି ସଚେତନ କରାଯାଉଛି, ଆଜି ସଫଳ ନହେଲେ 10 ବର୍ଷ ପରେ ବି ସଫଳ ହେବ। ଏ ସଚେତନତା ଆମେ ଦେଉଛେ। ଏ ବନ୍ୟ ମହୋତ୍ସବ ସପ୍ତାହଟା ଇଏ ହେଉଛି ଗୋଟେ ସଚେତନତାର ସପ୍ତାହ। ଇଏ ହେଉଛି ପ୍ରକୃତ ସରକାରଙ୍କର ଏକ ଅଭିନବ ପ୍ରୟାସ। ତେଣୁ ସମାଜରେ ଯେଉଁ ପ୍ରକାର ଭାବରେ ଅବୈତନିକ ଭାବରେ ଗଛ କାଟାଯାଉଛି, ତେଣୁ ଭବିଷ୍ୟତରେ ଅକ୍ସିଜେନର ଏତେ ମାତ୍ରାରେ ଅଭାବ ହେବ, ଦିନେ ଛୋଟ ଛୋଟ ପିଲାମାନେ ବି ବଞ୍ଚିବା ସମ୍ଭବ ହେବନି। ତେଣୁ ପ୍ରତ୍ୟେକ ପିଲା ଯେତେବେଳେ ସଚେତନ ହେବେ, ପ୍ରତ୍ୟେକ ନିଶ୍ଚିତ ଗୋଟେ ଗୋଟେ ପିଲା ସମସ୍ତେ ଗଛ ଲଗେଇକି ଏ ସମାଜକୁ ଇଏ କରିବେ, ସନ୍ତୁଳିତ କରିବେ ପରିବେଶ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଶୋକ କୁମାର ମଲ୍ଲିକ, କୁଶଡିହା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ବନ ମହୋତ୍ସବ ଅଛି, ବନ ମହୋତ୍ସବ କାର୍ଯ୍ୟକ୍ରମ କ'ଣ କ'ଣ ରହିଲା, କ'ଣ କ'ଣ ଉପଦେଶ ରହିବ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ?
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ମଧ୍ୟ ବନ ମହୋତ୍ସବ ଦିବସ ପାଳନ କରାଯାଏ। ଏ ବର୍ଷ ବନ ମହୋତ୍ସବ ଦିବସ ପାଳନ ଆମେ କଲୁ। ଆମ ବିଦ୍ୟାଳୟରେ ଏହି ବନ ମହୋତ୍ସବ ଦିବସ ଅବସରରେ ଆମ ବିଦ୍ୟାଳୟର ସମସ୍ତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଆଉ ପିଟିଏ ମେମ୍ବର ଏବଂ ମୋ ସ୍କୁଲ ଅଭିଯାନ କମିଟିର ସମସ୍ତ ସଦସ୍ୟା ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆମ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତରଫରୁ BRC ମହୋଦୟ ଏବଂ ABO Basanti ଦିଦି ମହୋଦୟା, ଆଉ ଆମ ଏ ବିଦ୍ୟାଳୟର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଏବଂ ଏଇ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠା ଏବଂ ସମସ୍ତ ଯୁବକ ଯୁବତୀମାନଙ୍କୁ ନେଇ ଏ ବିଦ୍ୟାଳୟରେ ଏ ବର୍ଷ ବନମହୋତ୍ସବ ସପ୍ତାହ ପାଳନ କରାଗଲା। ଏହି ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଆମ ବିଦ୍ୟାଳୟରେ ଆମେ ଆଜି 65ଟି ଗଛ ଲଗାଇବାର କଳ୍ପନା କରିଥିଲୁ ଏବଂ 65ଟି ଗଛ ମଧ୍ୟ ଆମେ ସେମାନଙ୍କ ହସ୍ତରେ ଆମେ ଲଗାଇଲୁ। ଏବଂ ଏ ବନମହୋତ୍ସବର ଉଦ୍ଦେଶ୍ୟ ହେଲା ଆମର ସାଧାରଣତଃ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଆମ ତରଫରୁ ବା ଏ ଦେଶ ତରଫରୁ ବା ଏ ରାଜ୍ୟ ତରଫରୁ ବା ସରକାରଙ୍କ ତରଫରୁ ସେମାନଙ୍କ ଜୀବନକୁ ଅତି ସରଳ ଭାବରେ ବଞ୍ଚାଇବା ପାଇଁ ଗଛଟିଏ ନିଶ୍ଚିତ ଲଗାଇବା। ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ବ୍ୟକ୍ତି ଯଦି ଜଣ ଜଣ କରି ଗୋଟିଏ ଗୋଟିଏ ଗଛ ସେମାନେ ଲଗାଇବେ, ତାହେଲେ ଆମ ସମାଜ ସୁସ୍ଥ ସମାଜ ଏବଂ ସୁସ୍ଥ ଶରୀର ବା ଆମର ସ୍ୱାସ୍ଥ୍ୟ ପକ୍ଷେ କୌଣସି କ୍ଷତିକାରକ ଘଟିବ ନାହିଁ। ଆମେ ଭଲ ଭାବରେ ରହିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।